ମୁଇଁ ଇହାଦେ ଯାଉଥିଲି ରୋଡ଼ରେ, ଆଉ ଏଇଟା କାଣା ଚାନ୍ଦୁଆ ଫାନ୍ଦୁଆ ମରା ହେଇଛେ, କାଣା ହଉଛେ ବୋଲି ମୁଇଁ ଜାନି ନି ପାରନି। ଆଉ କାଣା ଏଇଟା ହଉଛେ କରୁଛନ୍? ଏଇଟା କାଣା ମିଟିଂ ଫିଟିଂ ଅଛେ କି କାଣା ହଉଛେ ଆଜ୍ଞା?
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର୍ ନାଁ ହଉଛି ସୁରେଶ ମେହେର, ମୋର୍ ଗାଁ ହଉଛି ସତୀଘାଟ, ମୋର୍ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବ୍ଲକ ଦେଓଗାଁ। ଆମେ ଆଜି ଇନ ମାନେ ଏତେ ଲୋକ ଗଦା ହେବାଟା, ମାନେ ମିଟିଂ କରବାଟା, ଚାନ୍ଦୁଆ ଫାନ୍ଦୁଆ ବାନ୍ଧବାଟା।
ଆଉ କଳାକାର ମାନେ ତ ସବୁ ଦିଶୁଛନ୍ ଆଜ୍ଞା ବହୁତ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଦଣ୍ଡ କଳାକାରମାନଙ୍କୁ ନେଇକରି, ବଡ଼ ବଡ଼ ଗୁରୁଜନମାନଙ୍କୁ ନେଇକରି ପାଟନାଗଡ଼ ସବ୍ ଡିଭିଜନର ବ୍ଲକ ସ୍ତରୀୟ ଗୋଟେ ସମ୍ମିଳନୀ, ଦଣ୍ଡୁଆ ଦଣ୍ଡ କଳାକାରମାନଙ୍କୁ ନେଇକରି ଗୋଟେ ସମ୍ମିଳନୀ କରୁଛୁଁ। ସେ ସମ୍ମିଳନୀରେ ଆଜି ଆଜ୍ଞା ଦେଖୁନ୍, ଲେବର ଠାନୁ ନେଇକରି ଚାକିରିଆ ନକିରିଆ ସମସ୍ତଙ୍କର ୟୁନିଟ୍ ଅଛି, ସମସ୍ତଙ୍କର ସଂଘ ଅଛି, ଆମର ସଂଘ ନେଇନ। ଆଜି ଆମେ ଏଇଟା ମାନେ ଦଣ୍ଡ କଳାକାରମାନେ ଜମା ହେବାର ମତଲବ ହେଉଛି, ଆଜି ସମ୍ମିଳନୀ କରବାର ଉଦାହରଣ ଉଦ୍ଦେଶ୍ୟ ହେଉଛି ଆମେ ଦଣ୍ଡ କଳାକାରମାନଙ୍କୁ ନେଇକରି ଆଜି ସମ୍ମିଳନୀ କରୁଛୁଁ। କିନ୍ତୁ ଆଜି ଦଣ୍ଡ କଳାକାରମାନଙ୍କୁ ନେଇକରି ସଂଘ ବି ବନାମୁ, ରେଜିଷ୍ଟ୍ରେସନ ବି କରମୁ। ଆଉ ଯଦି ଦଣ୍ଡ କଳାକାରମାନଙ୍କର ବି କାଣା ହୁଏ, ଗଭର୍ଣ୍ଣମେଣ୍ଟ ଆମକେ ନିଶ୍ଚିତ ଭାବରେ କଳାକାର ମାନ୍ୟତା ଦେବା, କ୍ଷତିପୂରଣ ଦେବା, କିନ ମରିଗଲେ ହଜିଗଲେ କାଣା ହେଲେ ବାଟଘାଟ ସହଯୋଗ କରିବେ ବୋଲିକରି ଆମେ ଏତେ ଲୋକ ଡାକିକରି ଆଜି ଦଣ୍ଡ କଳାକାରମାନଙ୍କୁ ନେଇକରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସାରା ଏବଂ ପାଟନାଗଡ଼ ସବ୍ ଡିଭିଜନର ବ୍ଲକର ଏରିଆର ଲୋକ ଦଣ୍ଡ କଳାକାରମାନଙ୍କୁ ନେଇକରି ଏଇଟା ଗୋଟେ ମିଟିଂ କରୁଛୁ।
ହଁ ଆଜ୍ଞା, ମିଟିଂଟେ ଚାଲିଛି।
ଚାଲିଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ସନ୍ତୋଷ ବାଗ, ମୋର୍ ଗାଁ ହଉଛି ଚହରିଆ। ଆଉ ଆଜି ଆମର ଇ ଯେନ୍ ଅନୁଷ୍ଠାନଟା ଚାଲିଛି, ଆମ ପାଟଣାଗଡ଼ ବଲାଙ୍ଗୀର ଯେତେ ଦଣ୍ଡ କଳାକାର ଅଛନ୍ ସମସ୍ତଙ୍କୁ ନେଇକରି ଆଜି ଆମର ସଂଘଟେ ଚାଲିଛେ।
ଆଜ୍ଞା,
ଆର୍ ଏହି ସଂଘ ସହରେ ଆମ ସଂଗଠନ ଗଢ଼ିକିରି ଆମ ଏକତା ହେଇକିରି ପରିଚାଳନା କରବାର୍ ଲାଗି ଆମର ଜଣେ ଜଣାବାରଟା ଏତ୍କି ଏ। ଏଥିର୍ଲାଗି ଆମର କାମଟା ଏଇଟା ଅନୁଷ୍ଠାନ ଚାଲିছে,
ସବୁ ତ ଅନୁଷ୍ଠାନ ମାନେ ହଉଛେ।
ଆମର ଅନୁଷ୍ଠାନ ବି ଚାଲିছে ଏଥିର୍ଲାଗି।
ଆଉ ହଁ ଆଜ୍ଞା, ଆପଣ କାଣା କହିବେ ଏଥି ପଦେ ଦୁଇ ପଦ କହୁନ୍। ଆପଣଙ୍କର ପରିଚୟ ଟିକେ ଦଉନ୍, ପରିଚୟ ଟିକେ ଦଉନ୍ ଆଉ।
ଆଜ୍ଞା। ଆଜ୍ଞା ନମସ୍ତେ।
ଆଜ୍ଞା ନା।
ମୋର୍ ନାଁ ହଉଛି ରଘୁ ମଲ୍ଲିକ ଆଜ୍ଞା, ଗାଁ ହଉଛି ଚଙ୍ଗରିଆ।
ଆଜ୍ଞା।
ଆଜି ବଡ଼ା ଖୁସିର କଥାଟେ ଏଇଟା ଚାଲିছে ଆଜ୍ଞା ଆମର ପାଟଣାଗଡ଼ ବ୍ଲକରେ। ଆଉ ସମସ୍ତେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସାରା ଏବଂ ବରଗଡ଼ ଡିଷ୍ଟ୍ରିକ୍ଟରୁ ବି ମଧ୍ୟ ସମସ୍ତେ କଳାକାର ଆଇଛନ୍।
ଆଜ୍ଞା।
ଆଉ ଆମର ଯେନ୍ଟା ତାମାନେ କଳା ସଂଘ ନେଇକରି ଗୋଟେ ଗଠନ କିମ୍ବା ଏକତା ହେଇକରି ଗୋଟେ ମାର୍ ଛୁଆ ହେଇକରି ଆମେ ଯେ ଯେନ୍ ଆଡ଼େ ଯେ ଯେନ୍ତା କରି ଆମେ ଅନେକ ଜାଗାରେ ଅନେକ କଥା ହେଇଯାଉଛେ, ଅନେକ ଜାଗାରେ ଆମେ କାହାକେ ଗଭର୍ଣ୍ଣମେଣ୍ଟକେ ଟିକେ ଜଣେଇ ନି ପାରବାର୍।
ଆଜ୍ଞା,
ଆମର ସଂଘ ତାମାନେ କେନ୍ତା କରି ତାମାନେ ଗଠନ କରିକରି ଆମେ ଗୋଟେ ମୁଠା କରିକରି ରଖିପାରବାର୍ ଲାଗି ଆମେ ଏତେ କଳାକାରକେ ଆଜ୍ଞା ଆମେ ଡକେଇ କରି ଚାଲିଛେ ଆଜ୍ଞା।
ଚେଷ୍ଟା ପ୍ରୟାସ ଚାଲିଛି ଆଜ୍ଞା।
ଆଉ କିଛି ବି ତାମାନେ ଗଭର୍ଣ୍ଣମେଣ୍ଟକେ ବି ଟିକେ ଅନୁରୋଧ କରମୁ। ଆର୍ ସମସ୍ତେ କଳାକାର ବି ମଧ୍ୟ ତାନେ ଉପସ୍ଥିତ ଅଛନ୍।
ହଁ, ବହୁତ ଭଲ କଥା ଆଜ୍ଞା।
ଆଉ ବର୍ତ୍ତମାନ ଟିକେ ପରେ ଆମର ମିଟିଂଟା ଷ୍ଟାର୍ଟ ହେଇଯିବ ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍ତେ।
ଆଉ ଦେଖି ପକଉନ୍, ଆଉ ଆମର୍ କଳାକାର ଭାଇମାନେ ବି ବସିଛନ୍, ସବୁଆଡ଼େ ଅଛନ୍। ଏ ଜାଗାରେ ମିଟିଂ ହଉଛେ, ଏଇଟା ଏଇନା ମିଟିଂ ହେବା ଉଲବାର ଏଇଟା କଲୋନୀରେ କୁସମକାନି। ହଁ, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଆଉ ଏ ଯେନ୍ ମିଟିଂଟା ହଉଛେ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛି।
କାଣା କହବାର୍ ଲାଗି ଚାହୁଁଛନ୍? କିଛି କିଛି କହୁନ୍।
ମୁଇଁ ସିମୁରୁବାହାଲ, ବଲାଙ୍ଗୀର ଜିଲ୍ଲା ଦଣ୍ଡ କଳାକାର। ମୋତେ ଏ ସଂଘ ଦେଖି ଖୁସି ଲାଗିଲା ଆଜ୍ଞା, ବୁଝିଲେ କି?
ଆଜ୍ଞା।
ବୋଲେ ଯେତେ ହେବା ଯେନ୍ତା ହେବାର୍ କଥା କର୍ମା, ଯାର୍ ଯାର୍ ଦ୍ୱାରା ଯେନ୍ଟା ହେବା, ଆମର୍ ଦ୍ୱାରା ଆମର୍ କଳାକାର ସଂଘ ଚାହିଁଲେ କାଣା ନାଇଁ ହେଇପାରେ ଆଜ୍ଞା, ସବୁ ହେବା।
ଆଜ୍ଞା, ସବୁ ହେବା ଆଜ୍ଞା, ସବୁ ହେବା। ଆଉ ଆପଣ କାଣା କହିବେ ଆଜ୍ଞା, କହୁନ୍ ଦୀପ।
ଦେଖ, ତମର ତ ଗୁରୁମାନେ ଅଛ ଦୁଇଟା।
ପାଛକେ ଯା।
ଆଜ୍ଞା ନମସ୍କାର। ଆମେ ବଲାଙ୍ଗୀର ଜିଲ୍ଲା, ଗାଁ ହେଉଛି ମୋର ସତୀଘାଟ, ନାଁ ହେଉଛି ଅଭିମନ୍ୟୁ ମେହେର।
ଆଜ୍ଞା।
ଆମେ ଏଇ ସଂଘ କରବାର୍ ମାନେ ଆମର୍ ଡଣ୍ କଲାକେ ବଞ୍ଚେଇକରି ରଖ୍ମୁ।
ଆଜ୍ଞା।
ଆମର ଏଇ ସଂଘରେ ଯେନ୍ ପିଲାମାନେ ଇଆଡ଼୍ ସିଆଡ଼୍ ବି ହଉଥିଲେ କି କାଣା ହଉଥିଲା, ଇ ସଂଘର ଏତେ ମହତ୍ଵ ରଖବାର୍ ଲାଗି ଆମେ ଏଇ ସଂଘଟେ କରବାର୍ ଲାଗି ଚାହିଁଛୁ।
ଆଜ୍ଞା। ଆଜ୍ଞା।
ହେଥିର୍ ଲାଗି ଆମର ଏତେ ସଂଘ କରବାର୍ ଏଇଟା କାରଣ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପାଖେ ଯା, ପାଖେ ଯା ପୁରା।
ମୁଁ ହଉଛେଁ ବିଭୀଷଣ ମହାକୁଡ଼, ମୁଇଁ ପାଢ଼େଲ ଆଉ ବହୁତ କଳାକାରମାନଙ୍କୁ ମୁଇଁ ଶିଖେଇଛେଁ।
ଆଜ୍ଞା।
ଆରୁ ବୁପରେ ଶିଖିକରି ଭଲ୍ କରି ସେ ବୁପରେ ଇହାଦେ ବି ମୋତେ ମାନୁଛନ୍, ଗୁରୁ ବୋଲି ମାନୁଛନ୍।
ଆଜ୍ଞା, ଗୁରୁ ବୋଲି ମାନୁଛନ୍।
ଆରୁ ମୁଇଁ ବହୁତ ଚେଲା ଶିଖେଇଛେଁ, ଜୀବନରେ ବହୁତ ଶିଖେଇଛେଁ। ଲେକିନ୍ ଇ ଯେନ୍ ସଂଘ କରବାର୍ଲୁ ଆମକୁ ଗୋଟେ ଏତ୍କି ଖୁସ୍ ଆଜି ଲାଗିଛେ, ଲେକିନ୍ ଆମର୍ ମନ ଖୁସ୍ ଅଛି ବୋଇଲେ ପିଲାମାନେ ସବୁଦିନେ ଏନ୍ତା ଗୋଟେ ସଂଘ କରିଥାଉନ୍ ଆଉ ସଂଘକେ ବଞ୍ଚେଇକରି ରଖୁନ୍।
ଆଜ୍ଞା, ଖୁସ୍ ଅଛି।
ଆମର ପାଟଣାଗଡ଼ ବ୍ଲକରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସଂଘ ନେଇଥାଏ ଆଜ୍ଞା।
ପାଟଣାଗଡ଼ ବ୍ଲକ, ବଲାଙ୍ଗୀର ହଏ, ନୂଆ ହେଇକରି ସଂଘ ହେଇଛେ।
ଏଇଟା ନୂଆ ହେଇକିରି ସଂଘ ହଉଛେ।
ଆଉ ଏଇ ସଂଘକେ ବଞ୍ଚେଇ କରି ରଖୁନ୍ କଳାକାରମାନେ, ଏଇଟା ମୁଁ କହିବା ଲାଗି ଚାହୁଁଥିଲି।
ଆଜ୍ଞା। ଆଜ୍ଞା, ଏଇ ଯେନ୍ ସଂଘ ହଉଛେ, ସଂଘରେ କେନ୍ତା ଆପଣଙ୍କୁ ଭଲ ଲାଗ୍ବା କି କେନ୍ତା ଲାଗ୍ବା ଏଇଟା ସଂଘ ଯେନ୍ ହଉଛେ କହୁନ୍ ତ?
ସଂଘଟେ କରିଛନ୍।
ଆଜ୍ଞା।
ଆଉ ସଂଘରେ ନିଶ୍ଚିନ୍ତ ହିସାବେ ଭଲ୍ ଲାଗ୍ବା ବୋଲି ମୋର ଆଶା ଅଛି।
ଆଜ୍ଞା।
କାହିଁକି ନା ଆମର୍ ପାଟନାଗଡ଼ରେ ବି ଅନେକ ଡଣୁଆ ଅଛୁଁ।
ଓ ହଁ, ବହୁତ ବହୁତ ଅଛନ୍ ଆଜ୍ଞା, ବହୁତ ଅଛନ୍।
କେନ୍ ଡଣୁଆ ସାଙ୍ଗେ
ବାକି ଭିତରେ ନୁକିକିରି ରହିଯାଉଛନ୍, ଜାନି ନି ପାରବା,
ବେଶ ବେଶ ବର୍ତ୍ତମାନ ଆସିନି ପାରବା।
ଲୋକ ଲୋଚନକେ ଆସି ନି ପାରବା।
ତେଣୁକରି ଯେନ୍ ଆମର୍ ଇ ଡଣୁଆ ବାବଦ ନେଇକରି ଯେନ୍ ଆମର୍ କୁନା ଭାଇଟା ଯେନ୍ ଡାୟଲଗ୍ ମାନେ ଦଉଛନ୍, ଏଇଟା ଭୁଲ କରୁଛନ୍।
ଆଜ୍ଞା। ଆଜ୍ଞା।
ଯାହାର ସାଙ୍ଗେ ଲାଗିଲେ ତାର୍ ନ ପ୍ରତି ଉତ୍ତର ଫେରାଫେରି ହେବାର କଥା।
ହଁ, ହେଟା ତ ହେବାର କଥା।
ଆମର ଏ ପାଟନାଗଡ଼ ବ୍ଲକକେ ନେଇକରି ଯେତେବେଲେ ଆମର ସମସ୍ତ ଡଣୁଆ ମାନକେ ଯେତେବେଲେ କହିଛନ୍, ଆମକେ ବି ଟିକେ ହାର୍ଟ ଆଟାକ୍ ଭଳିଆ ଲାଗୁଛେ।
ଆଜ୍ଞା। ଆଜ୍ଞା।
କାହିଁକି ନା ଆମେ ତ ତାଙ୍କର କୌଣସି ଅବଜେକ୍ସନରେ ନେଇ ଯିବାର ତାଲି କି ଅବଜେକ୍ସନ୍ ନେଇ ବି କରବାର ତାଲି।
ହଁ। ହଁ।
ତ ଆମର୍ କେ ନେଇକରି କାଁଜେ ଅବଜେକ୍ସନ୍ କରୁଛନ୍ ଯେ ପାଟନାଗଡ଼ର ସମସ୍ତ ଡଣୁଆ ମାନକେ ମୁଇଁ ହଗରି ଗଳୁର ପାଏନ୍ ପିଇ ପାରସି ବୋଲି ଇ କଥାଟେ ଯେନ୍ କହିଲେ।
ଅବଜେକ୍ସନ୍
ତେଣୁକରି ଆମର ଇ ସଂଗଠନ କରବାର ମାନେ ହେଲା ଯେ କହିବାର କାରଣ କାଣା ଏ, ଆମର ଇନ ଡଣୁଆ ମାନେ କାଣା ଏ, ଆମେ ନି ଡଣ୍ଡ ନାଚବାର କି ଆମେ ଗୋଟେ କଳାକାର ନେଇ ସେକେଁ, ଆମେ ନି କରି ଜାନବାର କେଁ।
କି ଡଣ ନି କରି ଜାନବାର୍ କେଁ କି କଳାକାର ନାଇଁ ଶିଖେ, ହେଟା ତ ଠିକ୍ କଥା ଆଜ୍ଞା।
ତେଣୁକରି ଆମର ଯେନ୍ ଦଣ୍ଡୁଆ ଭାଇମାନେ ଯେତେ ସମାଜ ବି ଅଛୁଁ ଆରୁ ଯେନ୍ ଅନୁଷ୍ଠାନଟେ କରିଛୁଁ, ଏଥିର୍ ଲାଗି ମୋତେ ବହୁତ ଖୁସି ଲାଗୁଛେ ଆରୁ ବହୁତ ଭଲ୍ ବି ହେବା ବୋଲି।
ବହୁତ ଭଲ ହେବା ଆଜ୍ଞା। ଅନୁଷ୍ଠାନଟେ ହେଲେ ପିଲାମାନେ ଯେନ୍ ଇଆଡ଼େ ସିଆଡ଼େ ହେଇଯାଉଥିଲେ ସବୁ ଠାନେକେ ମିଶିକିରି ରହିପାରବେ, ଆଉ ଅସୁବିଧା ହେଲେ ସବେ ଠାନେକେ ବି ସବୁ କରିପାରବେ।
ବେଶ, ହଁ, କରିପାରମୁ। ତେଣୁକରି ଇ ସଂଘଟେ ହଉଛେ, ଇ ସଂଘର ଲାଗି ମୋତେ ବହୁତ ଖୁସି ଲାଗୁଛେ, ବହୁତ ଗର୍ବିତ ଲାଗୁଛେ ଆଉ ବହୁତ ବଢ଼ିଆ ଅନୁଷ୍ଠାନଟେ ହଉଛେ, ବହୁତ ବଢ଼ିଆ ଅନୁଷ୍ଠାନଟେ ହଉଛେ।
ବହୁତ ବଢ଼ିଆ। ଆଉ ଏଇ ଯେନ୍ ଡାୟଲଗ୍ଟା କହିଥିଲେ ଆଜ୍ଞା, ଷ୍ଟେଜ୍ ଉପରେ କହିଥିଲେ।
ହଁ, ଷ୍ଟେଜ୍ ଉପରେ ସେ କହିଛନ୍ ଯେ କହିବାରଟା ବି ଆମର ମନ ଦୁଃଖ ନେଇ, ହେନ୍ତା ତ ଘିଚା ଟଣା ହଉଛନ୍ ସେ କଳାକାର ସାଙ୍ଗେ ସେ କଳାକାର, ଏନ୍ତା ଷ୍ଟେଜ୍ରେ ବି କୁହାବୋଲା ହଉଛନ୍।
ହଁ। ହଁ।
କିନ୍ତୁ ଆମର ଇ ପାଟନାଗଡ଼ ସବ୍ ଡିଭିଜନର ଯେତେ ସମସ୍ତ କଳାକାର ମାନକେ ଯେତେବେଲେ କହିଲେ, ସେଥିର୍ଲାଗି ମୋତେ ଦୁଃଖ ଲାଗୁଛେ। ଆର୍ ଇ ଅନୁଷ୍ଠାନଟେ ହଉ ଆରୁ ଆଗକେ ଆମେ ଡଣୁଆ ମାନେ ସମସ୍ତେ ସମାନ ହେ ବୋଲିକରି ଯେନ୍ତାକି ସ୍ୱର ପାଇବେ ସେମାନେ, ଆଉ ବି ଆମର ଦଣ୍ଡୁଆ କଳାକାର ମାନେ ହଏ, ହଁ,
ହଁ, ହେଟା ତ ଠିକ୍ ଆଜ୍ଞା। ଯାହାକେ କହିଲେ ନା ଧରିକିରି କହିଥିଲେ ଭଲ୍ ହେଇଥିତା। ପୁରା ଗୁଟେ ଏରିଆ, ଗୁଟେ ଡିଷ୍ଟ୍ରିକ୍ଟ, ଗୁଟେ ବ୍ଲକ୍ର
ସମସ୍ତଙ୍କୁ ସେମାନେ ଅପମାନ କରିଛନ୍।
ସେମାନେ ଅପମାନ କରିଦେଲେ, ସେଥିର୍ଲାଗି।
ଆଉ ଇ ଅପମାନର ଲାଗି ଆମର ତ ଆଉ ଗୁରୁମାନେ ଅଛନ୍, ଆମର୍ ବାପା ତୁଲ୍ୟ ବୟୋଜ୍ୟେଷ୍ଠ ଗୁରୁମାନେ ଅଛନ୍।
ବୟୋଜ୍ୟେଷ୍ଠ ଗୁରୁମାନେ ଅଛନ୍,
ଆର୍ ସେଥି ତାକର୍ ପରିତ୍ରାଣ ମାନେ କିଛି ଗୋଟେ ଡିସାଇଡ଼୍ କରିବେ ବୋଲି ଆମର ଏଇ ଅନୁଷ୍ଠାନଟା ବନେଇଛୁ।
ଡିସାଇଡ଼୍ କରିବେ ବୋଲି।
ଆଉ ଏତିକିରେ ମୁଇଁ ନମସ୍କାର, ନମସ୍କାର।
ବହୁତ ବହୁତ ଧନ୍ୟବାଦ।